ସାର୍, ଆପଣ ପରିଚୟଟା?
ଉତ୍ତମ କୁମାର ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଯୁବ ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ।
ସାର୍, ରେଙ୍ଗାଲି ଗୋଟେ ଶିଳ୍ପାଞ୍ଚଳ ଏରିଆ। ଏଠି ଆଇଆଇସି, ନବଦାସ ହତ୍ୟାକାଣ୍ଡ ପରେ ଆଇଆଇସି ନାହାନ୍ତି। ତାପରେ ସାର୍ କ'ଣ ମତ ରଖିବେ?
ଦେଖୁନ୍, ଏଇଟା ଶିଳ୍ପନଗରୀ ଆଏ। ଶିଳ୍ପନଗରୀ ହେବାର ଦ୍ୱାରା ଏଇନା କ୍ରାଇମ୍ ବି ସଂଖ୍ୟା କେତେ ନି କେତେ, ଚୋରି ଆରି ବି ବହୁତ ସଂଖ୍ୟାରେ ବଢ଼ୁଛେ, ଯାହାଦ୍ୱାରା ଏଇନେ ଆଇଆଇସିଙ୍କର ଜରୁରୀ ଅଛେ। 15 ଦିନ ହେଲା ପରେ ବି ଆଇଆଇସିଙ୍କର କିଛି ପୋଷ୍ଟିଂ ନାଇଁ ହେବାର ଏଇନା ଦୁର୍ଭାଗ୍ୟଜନକ କଥା। ଯଥା ପ୍ରଶାସନକେ ଅନୁରୋଧ କର୍ମି, ଏସ୍ପି ମହୋଦୟଙ୍କୁ ଅନୁରୋଧ କର୍ମି, ଯଥାଶୀଘ୍ର ଏଇନେ ଆଇଆଇସି ପୋଷ୍ଟିଂ କରୁନ୍, ଯଦ୍ୱାରା ଏଇନା ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଭାବେ ପରିଚାଳନା ହେଇପାରବା।
ସାର୍, ଆପଣ ପରିଚୟଟା?
ସରୋଜ କୁମାର ବିଷୋୟୀ, ସ୍ୱାଧୀନ ଏକତା ସଂଗଠନର ବରିଷ୍ଠ ସଦସ୍ୟ।
ସାର୍, ରେଙ୍ଗାଲି ଅଞ୍ଚଳ ଗୋଟେ ଶିଳ୍ପାଞ୍ଚଳ, ଅଥଚ ରେଙ୍ଗାଲିରେ ଆଇଆଇସି ଏଯାଏଁ ଆପଏଣ୍ଟ ହେଇନାହାନ୍ତି। ତାପରେ କ'ଣ ମତ ରଖିବେ?
ଦେଖ, ରେଙ୍ଗାଲିରେ ତ ଆମର ଯେଉଁ ରେଙ୍ଗାଲି ଥାନା ଅଛେ, ଶିଳ୍ପାଞ୍ଚଳ ଭାବେ ଆମର ତିନି ଚାରିଟା ପ୍ଲାଣ୍ଟକେ ଆମେ ଡିପେଣ୍ଡ କରିକିରି ଅଛୁଁ। ତାପରେ ବହୁତ ମାତ୍ରାରେ ଆମ ରେଙ୍ଗାଲିରେ ବାହାରୁ ଲୋକ ଆସିକିରି ରହୁଛନ୍। ଲୋକାଲ୍ ଲୋକମାନଙ୍କର ଗୋଟେ ପରିଚୟ ହଜିଗଲାନ ବୋଲେ ଚଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ ଆମ ନବଦାସ ହତ୍ୟାକାଣ୍ଡ ହେଲା ବ୍ରଜରାଜନଗରରେ, ସମସ୍ତେ ଜାଣିଥିବେ, ତ ସେତେବେଳେ ଆମର ରେଙ୍ଗାଲିରେ ଥିଲେ ଆଇଆଇସି ଧବଳେଶ୍ଵର ସାହୁ, ତାଙ୍କୁ ତ ସେନିକି ନିଆଗଲା। ସେଟା ତ ସରକାରଙ୍କର ନିଷ୍ପତ୍ତି। କିନ୍ତୁ ଆମର ରେଙ୍ଗାଲି ଥାନାରେ ଯଥାଶୀଘ୍ର ଆଇଆଇସି ପଦବୀଟା ପୂରଣ କରବାର କଥା। ଆଉ ଇ ଉପରେ କାଲି ଆମର ଆଲୋଚନା ବି ହେଲା। ଆମେ କାଲି ଆମ ସମିତି ପୋଲିସ ବୈଠକରେ ଆମେ ଉପସ୍ଥିତ ଥାଇକିରି, କାଲି ଆସିଥିଲେ ଡିଏସ୍ପି ଆଜ୍ଞା, ତ ଆମେ ସେଟା କହିଲୁ ବୋଲେ ବହୁତ ଜଲ୍ଦି ପୂରଣ ହେବାର ଅଛି। ଦେଖୁଁ ସେଟା କେତେ ଦିନ ତକ୍ ସେମାନେ ପୂରଣ କରୁଛନ୍, କିନ୍ତୁ ନିହାତି ତ ଜରୁରୀ। ସମସ୍ତେ କହୁଛନ୍ ଷ୍ଟାଫ୍ କମ୍ ଅଛନ୍ ବୋଲିକିରି। କିନ୍ତୁ ଆଗାମୀ ଦିନେ ଯଦି କିଛି ଏଇନା ଯଦି ଅପରାଧ ଯଦି ହେଲା କିମ୍ବା ଲୋକ ଯଦି ସମସ୍ୟା ନେଇକିରି ଯିବେ, ତ ଆମେ କାହାକେ ଗୁହାରି କର୍ମା, କାହାକେ ଜଣାମା?
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ଦୁର୍ଯ୍ୟୋଧନ ଗଡ଼ିଆ, ଏକ୍ସ ଏମ୍ଏଲ୍ଏ ରେଙ୍ଗାଲି ଏବଂ ବର୍ତ୍ତମାନ ବରିଷ୍ଠ ନାଗରିକ ପରିଷଦ ରେଙ୍ଗାଲିର ସଭାପତି।
ଆଚ୍ଛା, ବିଗତ ଦିନ ହେଲାନ ପାଖାପାଖି ଗୋଟେ ମାସ ହେଇଯିବ, ରେଙ୍ଗାଲି ଥାନାରେ ଆଇଆଇସି ନାହାନ୍ତି। ତାର ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଶୁଣିବାକୁ ପାଉଛି ଯେ ରେଙ୍ଗାଲି ଥାନାରେ ଆମର ଆଇଆଇସି ନାହାନ୍ତି। ମୁଖ୍ୟତଃ ଶାସନ ବ୍ୟବସ୍ଥାରେ ପୋଲିସ ପ୍ରଶାସନ ଗୋଟେ ପ୍ରଧାନ ଅଙ୍ଗ ଏବଂ ତାର ଶାସନର ବ୍ୟବସ୍ଥା ରହିଛି। ଏଣୁ ପ୍ରତ୍ୟେକ ଥାନା ଅଞ୍ଚଳରେ ସରକାର ନିଯୁକ୍ତି ଦେଇଛନ୍ତି ଆଇଆଇସି। ଆଇଆଇସିଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏ ପରିସ୍ଥିତିରେ ଯଦି ଆଇଆଇସି ନାହିଁ, ତାହେଲେ ଶାସନ ଦୁର୍ବଳ ହେବ ଏବଂ ତାକୁ ଅନ୍ୟାୟକୁ ପ୍ରଶ୍ରୟ ଦେବା ବୋଲି।
ରେଙ୍ଗାଲି ଗୋଟେ ସେନ୍ସିଟିଭ୍ ଜାଗା, ମାନେ ଆଇଆଇସି ନାହାନ୍ତି, କି ପ୍ରକାର ଅସୁବିଧା ହେଉଛି?
ରେଙ୍ଗାଲି ଗୋଟେ ଶିଳ୍ପାଞ୍ଚଳ, ଅସୁବିଧା ତ ଅନେକ ରହିଛି। କେଉଁ ମୁହୂର୍ତ୍ତରେ କ'ଣ ହେଇଯିବାଟା କେହି କହିପାରିବେନି। ଆମେ ଚାହୁଁଛୁ ସବୁବେଳେ ଶାନ୍ତିରେ ଚାଲୁ। ପୋଲିସ ତାର ରକ୍ଷକ, ପୋଲିସ ବିଭାଗ। ତେଣୁ ପୋଲିସ ବିଭାଗର ମୁଖ୍ୟ ଏଠି ଥାନାରେ ରହିବା କଥା, ଆଇଆଇସି ରହିବା କଥା। ତାଙ୍କର ଅନୁପସ୍ଥିତି ଠିକ୍ ନୁହଁ।